ବିକ୍ରି ହେବାକୁ ଯାଉଛି ପାଣି ବୋତଲ କମ୍ପାନୀ ବିସ୍ଲେରୀ। ବିସ୍ଲେରୀକୁ କିଣିବ ଟାଟା ଗ୍ରୁପ୍। ସାମ୍ନାକୁ ଆସିଲା ବିସ୍ଲେରୀ ବିକ୍ରିର ବଡ଼ କାରଣ। ଟାଟା ଗ୍ରୁପ୍ ନିଜ କାରବାର ଏବେ ବିସ୍ତାର କରିବା ପାଇଁ ଲାଗିପଡ଼ିଛି। ଏହାରି ଭିତରେ ଏକ ବଡ଼ ଡିଲ୍ ହେବା ପାଇଁ ପୂରାପୂରି ପ୍ରସ୍ତୁତି ସରିଛି। ଟାଟା ଗ୍ରୁପ୍ ବୋତଲବନ୍ଦ ପାଣି କମ୍ପାନୀ ବିସ୍ଲେରୀକୁ କିଣିବାକୁ ଯାଉଛି, ଯାହାର ମୂଲ୍ୟ ପ୍ରାୟ 6000ରୁ 7000 କୋଟି ଟଙ୍କା ହୋଇପାରେ। ଏକ ରିପୋର୍ଟ ହିସାବରେ ଟାଟା ଗ୍ରୁପ୍ କମ୍ପାନୀ ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍ 7000 କୋଟି ଟଙ୍କାରେ ଭାରତର ସବୁଠୁ ବଡ଼ ପ୍ୟାକେଜ୍ଡ ୱାଟର କମ୍ପାନୀ ବିସ୍ଲେରୀର ଅଧିଗ୍ରହଣ କରିବ। କହି ରଖିବୁ କି, ବିସ୍ଲେରୀର ନେତୃତ୍ୱ କରୁଥିବା ରମେଶ ଚୌହାନ ଏହି କମ୍ପାନୀର ସଉଦା ପୂର୍ବରୁ ପ୍ରସିଦ୍ଧ କୋଲ୍ଡ ଡ୍ରିଙ୍କ ବ୍ରାଣ୍ଡ ଥମ୍ସଅପ୍, gold spot ଏବଂ ଲିମ୍କାର ବି ସଉଦା କରିସାରିଛନ୍ତି। 3 ଦଶକ ପୂର୍ବରୁ ପ୍ରଥମେ କୋକାକୋଲା ସହିତ ଏହି କମ୍ପାନୀର ସଉଦା ପୂରା କରିଥିଲେ। ଆଉ ଏସବୁ ବିକ୍ରି କରିବା ପରେ ଏବେ ରମେଶ ଚୌହାନ ବିସ୍ଲେରୀକୁ ବି ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍କୁ ବିକ୍ରି କରିବାକୁ ଯାଉଛନ୍ତି। ତେବେ ଏମିତି ଡିଲ୍ର ଏକ ବଡ଼ କାରଣ ମଧ୍ୟ ସାମ୍ନାକୁ ଆସିଛି। ଦେଖିବାକୁ ଗଲେ ଉଦ୍ୟୋଗପତି ରମେଶ ଚୌହାନ ଏବେ 82 ବର୍ଷରେ ହୋଇସାରିଛନ୍ତି। ବିଗତ ଦିନରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହୁନି। ଏହା ବ୍ୟତୀତ ତାଙ୍କର କହିବା କଥା ହେଲା ଯେ ବିସ୍ଲେରୀର ବିସ୍ତାର ପାଇଁ ତାଙ୍କର କୌଣସି ଉତ୍ତରାଧିକାରୀ ମଧ୍ୟ ନାହାନ୍ତି। ରିପୋର୍ଟରେ ଜଣାପଡ଼ିଛି, ତାଙ୍କ ଝିଅ ଜୟନ୍ତୀ ଏହି କାରବାର ପାଇଁ ଏତେ ମାତ୍ରାରେ ଇଚ୍ଛୁକ ମଧ୍ୟ ନୁହନ୍ତି। ଆଉ ଏହା ହିଁ ବଡ଼ କାରଣ ଯେ ବିକ୍ରି ହେବାକୁ ଯାଉଛି ବିସ୍ଲେରୀ। ଏକ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା ସମୟରେ ରମେଶ ଚୌହାନ କହିଥିଲେ, ବିସ୍ଲେରୀର ଅଂଶ ବିକ୍ରି କରିବା ପାଇଁ ଟାଟା ଗ୍ରୁପ୍ ସହିତ ଆଲୋଚନା ଚାଲିଛି। ତେବେ ଏହାକୁ କିଣିବା ପାଇଁ ରେସ୍ରେ ଅନ୍ୟ କମ୍ପାନୀମାନେ ମଧ୍ୟ ଅଛନ୍ତି, ଯାହାର ଖୁଲାସା କରାଯାଏ ନାହିଁ। ତେବେ ଦେଶରେ ପ୍ୟାକେଜ୍ଡ ୱାଟରର ମାର୍କେଟ ପ୍ରାୟ 20,000ରୁ ଅଧିକ। ଏଥିରେ 60% ଭାଗ ଅସଂଗଠିତ। ବିସ୍ଲେରୀର ଇତିହାସ ଯଦି ଦେଖିବା, ତେବେ 1965ରେ ମୁମ୍ବାଇର ଠାଣେଠାରେ ପ୍ରଥମେ ବିସ୍ଲେରୀ ୱାଟର ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ଆଉ ଆଜି ବିସ୍ଲେରୀର ସଂଗଠିତ ବଜାରରେ ଅଂଶ ହେଉଛି ପ୍ରାୟ 32%। ସୂଚନା ଅନୁସାରେ ବିସ୍ଲେରୀର 122ରୁ ଅଧିକ ଅପରେସନାଲ ପ୍ଲାଣ୍ଟ ରହିଛି। ସମଗ୍ର ଭାରତରେ 5000 ଟ୍ରକ୍ ସହିତ 4500ରୁ ଅଧିକ ଡିଷ୍ଟ୍ରିବ୍ୟୁଟର ନେଟୱାର୍କ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।